ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ ଏଇନା ଆମ ଘରକୁ ମାମୁଁ, ମାଇଁ ଆଉ ଗୋଟେ ନୂଆ ସଦସ୍ୟ ଆସିଛନ୍ତି। ଦେଖିବାଟି ନା ଦେଖିବାନି ଯେ? ଚାଲନ୍ତୁ ଦେଖିବା। ଆଜି ତାରି ଉପରେ ଭିଡ଼ିଓଟା ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜାଣି ରଖନ୍ତୁ, ସେ ରହସ୍ୟ ମାନେ ରହସ୍ୟ, ମୁଁ କ'ଣ ଡାଇଲଗ୍ ମାରୁଛି? ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି। ସେ ଯେଉଁ ଆସିଛନ୍ତି, ସେ ମୋର ମାଉସୀ ହେବେ। କେଜାଣି, ମୁଁ ତାଙ୍କୁ ଚିହ୍ନିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆସନ୍ତୁ, ଚାଲନ୍ତୁ ଦେଖିବା ସେ ମାଉସୀ ସେ କିଏ। ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା।
ଆଗ ଟିକେ ଚାହା କପ ଖଣ୍ଡେ ପିଇ।
ସେଠିକାର ପୁଅ।
ତ ଇଏ ଦେଖନ୍ତୁ, ମାମୁଁ ଶୋଇଛନ୍ତି।
ମାମୁଁ ଓଲଟା ଶୋଇକି
ହଁ ବା। ଆଉ ଇଏ ହେଲେ ମୋ ମାଇଁ, ଇଏ ହେଲେ ତ ମୋ ବାପା, ଆଉ ଇଏ ମୋ ଭ୍ରାତା। ଇଏ ମୋ ମାଇଁ, ମୋ ମାଇଁ, ନିଜ ମାଇଁ। ଚାଲନ୍ତୁ ଦେଖିବା ଆଉ କୋଉ ମାଉସୀ, ନୂଆ ମାଉସୀ। ଚାଲ, ଇଏ ହେଲେ ନୂଆ ମାଉସୀ। ଇଏ ହେଲେ ମୋ ମାଆଙ୍କର ମାମୁଁଙ୍କର ଝିଅ, ମାନେ ମୋ ମାଆଙ୍କ ଭଉଣୀ। ଆଉ ନା ନା, ହଇରାଣ କରିବାଟା ଠିକ୍ ହେବନି, ମୋତେ କ'ଣ ଅନେଇବେନି।
ଆଉ କେହି ନାହାନ୍ତି?
ତୃତୀୟ ଚତୁର୍ଥ ନା ଆଉ ଇଏ କି କାମ ଆପଣ କଲେ? ନା, ମୁଁ ଆଉ ତଳେ କରିପାରିବିନି ଆଉ। ନା ବାପା, ମୁଁ କ'ଣ କରିବି, ମୋର ଭୁଲ ହେଇଗଲା। ଗୋଟେ 15 ମିନିଟ୍ ଯାଇ ସେ ମୋର ଗୋଟେ ପଡ଼ିଛନ୍ତି ବୋଲି କଲେଜ ଜାଗା ଲୋକ ସେପଟେ ଚାହିଁଛନ୍ତି, ଏପଟେ ଚାହିଁଛନ୍ତି। ସେଇଟା ମୁଣ୍ଡିଟା, ସେ କଲେଜର ମୁଣ୍ଡି, ସେ ପ୍ରିନ୍ସିପାଲକୁ ମାରିବନି, ସେ କାହାକୁ ମାରେନି।
ଯା ଭାଇ।
ଚାଲନ୍ତୁ ଫଟୋ ଉଠେଇବା ଟିକେ। ମାମୁଁ କ'ଣ ଉଠିଲେଣି?
ଆଉ ମୋତେ ନା, ମୁଁ ସେ ଉଠି ପାରୁଛି।
ଫଟୋ ଉଠେଇବା ଚାଲ।
ତମେ ବସୁନ ଯାଇକି, ଉଠିବନି କାହିଁକି? ଆ ଭିତରେ ମୋର କିଛି କାମ ନାହିଁ, ତା ଭିତରେ ମତେ ଆସିବନି।
ଲିପୁନ କୋଉଠି ଆସିକି ବସିବ? ଲିପୁନ ଦେଖିଲୁ।
ରୋଜିନା, ରିନା, ମନୋଜ ସମସ୍ତେ ଆଉଛ। ଏଇ ଫାଙ୍କରେ ଜଣେ ବସିଲେ ହବ। ଲିପୁନ କୋଉଠି ବସିବ? ତୁ ସେ କଳା ଗଞ୍ଜିଟା ପିନ୍ଧିକା।
ହେଇବା ତା ସାର୍ଟ ଆରଟା।
ହଁ।
ଆପଣ ଆସି କୋଉଠି ବସିବେ?
ଖାଇବ ବସି ପଡ଼ିବ, ନିଜେ ବସିବ।
ମନ ଉଠିଯିବ।
ପଛକୁ ଯାଅ ଭାଇ।
ମାଗିକି।
ମୁଁ ଯାଚିନି, ମୁଁ ପଚାରିଦେଲି କି ନାହିଁ।
ପାନ ଖାଇବ।
କଣ ଗୋଟେ ହେଇଛି?
ନାଇଁ।
ଇଏ ଟୋକା, ତୁ କାଇଁ କାଟିକି ଫୋନ?
ମୁଁ ବା ଇଏ ଥିଲି।
ହଁ, ହଉ, ହଁ, ନହେଲେ ମତେ ବସରେ ବସେଇଦେଲେ ମୁଁ ପଳେଇବି। ଆଉ ସିଏ ଯିବ କି ନାହିଁ? ଫେର କିଏ ନା ଘରକୁ ଗଲେ କହିବ ରହ ନା, ମୁଁ ଘରେ ଯିବିନି, ଆଉ ମୁଁ ଏଇଠି ମୋର ପଳେଇବି ବସରେ। ସେ ତା ଭାଇ ଶୋଇଥିଲେ, ଉଠିଲେ ଆଉ କଥା ହେଉଥିଲେ ଟିକେ ନେଇଗଲେ। ନହେଲେ ପଳେଇଲେ।
ଭାବିଥିଲେ ଅଫିସ କରିବା ପାଇଁ।
ସିଏ ଟିକେ ସୁବିଧା ଛାଡ଼ିବନି ଏଥରକ, ଆଉ ସୁଯୋଗ ଛାଡ଼ିବନି।
ଆରେ ମୁଁ କୁଆଡ଼େ ଯିବି? ତୁ ବସିଲେ ମୁଁ ଯିବି। ହ୍ୟାଲୋ, ତମେ କୁଆଡ଼େ ଗଲ କି? ହଁ, ଆଉ ହଁ, ହଉ ହଉ, ହେଲା, ହଉ ହେଲା।
ହଉ, ମୁଁ ତାକୁ ନେଇକି ଯାଉଛି। ଆଉ ଯାଉଛି, ଆଉ କ'ଣ ଭିତରେ ପହଞ୍ଚ ପୁରା 5 ମିନିଟ୍। ବସ ବସ ବସ। ବାଟ ସବୁଆଡ଼େ ବାଟ ସବୁ ଚେଷ୍ଟା କଲେ ଜଙ୍ଗଲି ବାଟ।
ଟାଟା ଟାଟା ଟାଟା।
ଖାଇଦବ।
ଦେଖନ୍ତୁ, ମାମୁଁ ପରିବା ଆଣିଥିଲେ, କୁରକୁରି ଫୁରକୁରି ଧରିକି ଆଇଛନ୍ତି। ଆଉ ପରିବା ଏତକ ଏପଟେ ବିଟ ଲୁଣ ସାରିନି, ବରା ବି ଆଣିଥିଲେ ତ। ମାଛ ପୁରା ଭଜା ହେଇକି ଆଇଲାଣି ଏଠି। ଚାଲନ୍ତୁ ଆଉ ଖାଇଦେବା। ମାମୁଁ ବରା ଆଣିଥିଲେ, ତାପରେ ମାଛ ଦେଖିବା।
ଭିତରକୁ ପଳା।
ଭିତରକୁ ଯା।
ନାଲି ଗାମୁଛାଟା ଆଣେ, ପାଣି ଗ୍ଲାସ ଆଣେ।
ସେଲ୍ଫି କରିଦେ।
ତୋର ଉଠୁନି ତ?
ବୁଲେଇକି ନେଇ ଆସିବ।
ଏଥର ମାଛ ଖୋଲିବା ଆସନ୍ତୁ।
ମୁଁ ଆଉ ଘରକୁ ଯିବି ମାନେ ମୁଁ ଗୋଟେ ବଡ଼ ବୁଢ଼ୀଟେ ନା ନାହିଁ, ସରୁଟା ସରୁ ଥିଲି ଇଏ ଅଟୋ ଫଟୋ କଲା, ତାପରେ ସେ କ'ଣ କେମିତି ଗଲା କେଜାଣି। ପାଣିଟା
ଏତେ କଥା। ସିଙ୍ଗି ମାଛ।
ଝୋଳ ଟିକେ କରିଦେଲା, ଶୁଖୁଆ ଥାଉ।
ଇଏ ହେଲା ସିଙ୍ଗିର ଚୁନା ମାଛ। ତ ଭିଡ଼ିଓଟି ଦେଖିଲେ, ଇଏ ସିଙ୍ଗି ମାଛ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖିଦିଅନ୍ତୁ ମାଛଟା ଟିକେ ମନେ ପୁରେଇକି।
ଗୋଳିଆ
ଟାଟା, ବାଏ ବାଏ, ଯାଉଛୁ।